ଏପଟେ କ'ଣ ରିଲିଫ ବଣ୍ଟନ ଚାଲିଛି। କ'ଣ କ'ଣ ହେଇଛି ଆମର ମେନ୍ୟୁରେ ହେଇଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିଗଲା ଆମର ଆୟୁଷର ବର୍ଥଡ଼େ ଭିଡ଼ିଓ। ସୋ ଦେଖନ୍ତୁ, ବର୍ଥଡ଼େ ବୟ ଏଇଠି ରେଡ଼ି ହେଇଯାଇଛି। ଆମର କେକ୍ ଡେକୋରେସନ୍ ଚାଲିଛି। କେକ୍କୁ ସଜା ସରିଲା ପରେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଦେଇକି ଆମର କେକ୍ କଟ୍ ହେବ। ତ ଚାଲନ୍ତୁ, ସମସ୍ତେ ଆସିଯାଇଛନ୍ତି ଆଉ ଏଇଠୁ ଆମର ବର୍ଥଡ଼େ ଭିଡ଼ିଓଟା ଷ୍ଟାର୍ଟ କରିବା କେକ୍ କଟ୍ରୁ।
To you. Happy birthday to you. Happy birthday to you. Happy birthday to you. ଖାଅ ପୁଙ୍କୁ ଥାଅ। ଛାଡ଼ ବାବୁ, ଛାଡ଼ ବାବୁ ଆଦି। ଏ ତାକୁ କିଏ କେକ୍ ଟିକେ ଦିଅ। ଛାଡ଼ ନା, ସାଇଡ୍ କେହି ଆଣିଦେବେ ନିଜେ ଯା। ଆଣିବୁ ଯା, ବସିକି ଯା। ଓ ଦୁରିଆରୁ ସେଇ ପାଖକୁ ନା ତାକୁ। ହେଲା ହେଲେ ରଖିଦେଇକି ପଳେଇଲେ ଯେ ରାହୁଲ। ଘରରେ ମୁଁ ବି। ହ୍ୟାଲୋ। ହଁ। କିଏ କେକ୍ ଆସିଲାନି?
ନାଇଁ, ସମସ୍ତେ ବଢ଼ିଆ ଅଛନ୍ତି।
ବାବୁ ଆସିଛି। ନାଇଁ, ଆମେ ପଳେଇଛି ପରା। ଭାଇ ବାପା। ଆଦି ପଳେଇଲା, ଆଦି ଦେଲୁ।
ବାବୁ ଆସୁ। ଫଟୋ ଉଠାଅ, ସବୁ ଫଟୋ ଉଠାଅ। ଆରେ, ତମେ ରହିଗଲ ଯେ, ଯାଉନ, ଛିଡ଼ା ହବ, ଫଟୋ ଉଠେଇବ, ଫଟୋ ଉଠାଅ। ତୁ ବାକି ରଖିଲୁ କିରେ? ଆସିବ। ଛାଡ଼, ଯାଉନି। ଆସିଲୁ। ଏପଟେ କ'ଣ
ରିଲିଫ ବଣ୍ଟନ ଚାଲିଛି। କ'ଣ କ'ଣ ହେଇଛି ଆମର ମେନ୍ୟୁରେ? ହେଇଛି ଲଚ୍ଛା, ମିକ୍ସ ଭେଜ୍, ପନିର, ମିଠା, ପାଏସ ଆଉ ବାନାନା। କ୍ୟାଟରିଂ ବାଲା ରିଲିଫ ବଣ୍ଟନ ଚାଲିଛି ଏଇଠି। ଇଏ ବସ, ଖାଅ ନା ପଳେଇବ ଧରିକିରି। ମୋନାଲିସା ପଳେଇଲେ ନା କି? ଏପଟେ ଅନେଇଲ ବୋଉ ଛୁଆମାନେ। ଖାଅ ଖାଅ। ସେ ପୋଜ ଫଟା। ସୋ ଦେଖନ୍ତୁ ଫ୍ରେଣ୍ଡ, ସେ ଆଉ ଗୋଟେ ଲୁକ୍ରେ ଆସିଗଲା। ସେ ତାର ବ୍ଲେଜରର ପ୍ୟାଣ୍ଟଟା ପିନ୍ଧି ନେଇ ଅବଶ୍ୟ ଜିନ୍ସର ପିନ୍ଧି। ଏପଟେ ଦେଖେ। ତ ଏଇଟା କିଏ ଦେଇଛି ଗିଫ୍ଟ? ଏଇଟା ତାର ବଡ଼ ମାମା ଦେଇଛି, ତାର ମାମୁଁ ଗିଫ୍ଟ କରିଛି। ବହୁତ ସୁନ୍ଦର ଲାଗୁଛି ବ୍ଲେଜରଟା, ବଢ଼ିଆ ଲାଗୁଛି ପୁରା, କଲର୍ ପୁରା ଭଲ ଲାଗୁଛି, ପୁରା ହିରୋ ନାଇଁ ଆସୁ। ତ ଡେକୋରେସନ୍ ଅଧା ବିଗିଡ଼ି ଗଲାଣି ତ, କାରଣ ସମସ୍ତେ ଗଲେଣି, ସବୁ ଖାଇ ଖୁଆକିନା ଗଲେ। ବର୍ତ୍ତମାନ ରୁମ୍ ଖାଲି ହେଇଗଲା, ତ ଆମେ ଫଟୋ ସୁଟ୍ କରିବା ପାଇଁ ପଳେଇ ଆସିଲୁ। ଆସୁ, ଚାଲ, ଛିଡ଼ା ହଉନି। ତ ଆସୁ ବ୍ଲେଜରଟା ପିନ୍ଧିଥିଲା, ତ ହେଉଛି ନା କି ନାହିଁ ବୋଲି ଦେଖୁଥିଲୁ। ତ ବଢ଼ିଆ ଲାଗୁଛି ବ୍ଲେଜରଟା ଆକ୍ଚୁଆଲି, ତା ମାମୁଁ ଦେଇଛି। ଆଉ ବାକି ଗିଫ୍ଟ ସବୁ କାଲି ଅନବକ୍ସିଂ ହେବ। ତ ନାଇଁ, ଆଜି ନାଇଁ, କାଲି ଭଲ ହେବ, ଆଉ ଆଜି ହେବନି, ବହୁତ ଟାୟାର୍ଡ଼ ଲାଗୁଛି, କାଲି କରିବା। ସୋ କାଲି ଆଉ ଗୋଟେ ଭିଡ଼ିଓ ବନେଇବା। ଆଜିର ଭିଡ଼ିଓଟା ଆଜି ପୋଷ୍ଟ କରିଦେବା ଟାଇମ୍ ହେଲେ। ସୋ ଚାଲନ୍ତୁ, ଫଟୋ ଉଠେଇ ସାରା। ତ ଫ୍ରେଣ୍ଡସ୍, ସମସ୍ତେ ଆସିଥିଲେ ଗେଷ୍ଟ, ସମସ୍ତେ ବର୍ତ୍ତମାନ ପଳେଇଲେ। ତ ଆମେ ବି ଗାଡ଼ି ଫାଡ଼ି ରଖିକି ଯାଉଛୁ ରୁମ୍କୁ। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ତ ଚାଲନ୍ତୁ, ରୁମ୍କୁ ଯାଇକି ଭିଡ଼ିଓଟା ଏଣ୍ଡ କରୁଛି। ତ ତଳୁ ଦେଖୁଛି ରୁମ୍ ବିଲ୍ଡିଂଟା କେମିତି ଦେଖାଯାଉଛି। ତ ଦେଖନ୍ତୁ ବିଲ୍ଡିଂର ଲୁକ୍। ହଁ, ତ ଆଜି ଏମିତି ସବୁ ଡେକୋରେସନ୍ ହେଇଥିଲା। କୁଆଡ଼େ ଗଲୁ? ଅଛି। ସୋ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 12ଟା ହେଇଯିବ। ତ ବର୍ତ୍ତମାନ ମୁଁ ଖାଇ ବସିଛି। ସମସ୍ତେ ଗେଷ୍ଟ ଆସିଥିଲେ, ସମସ୍ତଙ୍କୁ ଖାଇବା ଦେଇକି, ସମସ୍ତଙ୍କୁ ପଠେଇ ସାରିକି, ସବୁ ଜିନିଷ ରଖି ସାରିକି ମୁଁ ଟିକେ ରିଲ୍ସ ଫିଲ୍ସ କଲି, ଫଟୋ ଫଟୋ ଉଠେଇଲି, କାରଣ ଭିଡ଼ ଭାଡ଼ରେ ଆସି କରି ହେଉନଥିଲା। ତ ସମସ୍ତେ ଗଲା ପରେ ମୁଁ ମୋର ସେଇ କାମ ସବୁ କଲି। ମାନେ ଏବେ ଖାଇ ବସିଛି ବର୍ତ୍ତମାନ। ଆଉ ମୋତେ ଦେବାଶିଷ ସବୁ ଦେଉଛନ୍ତି ବାଢ଼ିକି ଖାଇବା ପାଇଁ। ମୁଁ ବସିଛି ଏଠି ଧୋଇକି। ତ ସେମାନେ ସବୁ ଖାଇସାରିଛନ୍ତି। ଅଳ୍ପ ଅଳ୍ପ ଦେବ ନା, ଅଳ୍ପ, ବେଶୀ ନାଇଁ ଦିଅ ନା, ଆଉ କମ୍ କର, ଅଳ୍ପ ଦିଅ। ମୋତେ ଲଚ୍ଛା ଫାଡ଼େ ଦେବ, ମୁଁ ତ ଖାଇବିନି। ଆଜି ୱେଟ୍ ବଢ଼ିଯିବ ଏସବୁ ଖାଇକିରି ଲାଗୁଛି। ତ ଖାଇ ଟାଇମ୍ ଓଭର୍ ହେଇଗଲା, କିନ୍ତୁ ଖାଇବା ପାଇଁ ଇଚ୍ଛା ହେବନି, ଖାଇକି ଇଚ୍ଛା ହେଉନି। ତ ଇଚ୍ଛା ତ ହେଉନି, କିନ୍ତୁ ଖାଇଦେବା ଟିକେ ଶୋଇବା। ତ ଆଜିର ଭିଡ଼ିଓ I think ବହୁତ ହି ଲଙ୍ଗ୍ ହେଇଯିବ। ସୋ ମୁଁ ସେଇଟା ପାର୍ଟ 1, ପାର୍ଟ 2 କରି ଛାଡ଼ିବି ଭାବୁଛି। ହଉ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ସବୁ ଭିଡ଼ିଓ ଦେଖିବେ। ନା ନା, କଦଳୀ ଖାଇବି, ମିଠା ଦିଅ, ଗୋଟେ ଦିଅ। ହଁ, ନାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, କାରଣ 12ଟା ହେଇଗଲାଣି। ବର୍ତ୍ତମାନ ଛୁଆମାନେ ବି ଶୋଇନାହାନ୍ତି। ଏଇଠି ଦେଖନ୍ତୁ, ଆଦି ରହିଗଲା, ଆଜି ଯାଇନି, ଆସୁ ଜିତିଗଲା। ତ ଆଉ ସେଇଠି ଆମର ଶୋଇଛନ୍ତି, ସେ ତଳେ ଶୋଇଛନ୍ତି ଆମର ପୁତୁରା ମାନେ ଶୋଇଛନ୍ତି, ଯେଉଁମାନେ ଆମର କେତେ ସୁନ୍ଦର ଭାବରେ ମାନେ ବର୍ଥଡେ ଡେକୋରେସନ୍ କରିଥିଲେ। ପିଲା ଗୁଡ଼ା ବହୁତ ସୁନ୍ଦର କରିଥିଲେ ଆକ୍ଚୁଆଲି। ସେମାନେ ସେଠି ଶୋଇଛନ୍ତି ଆଉ କାଲି ସବୁ ନେଇକି ଯିବେ। ଆଉ ମା ଲିସା ସେପଟ ରୁମ୍ରେ ଶୋଇଛନ୍ତି, ଏମାନେ ଏଇଠି ଶୋଇବେ ତାଙ୍କର। ଆମେ ଏଇଠି ଆଦିର, ଆସୁର, ମୋର ଶୋଇବୁ, କାରଣ ସେ ଆଉ ଭଡ଼ା ଘରେ ରହୁଛୁ, ବେଶୀ ରୁମ୍ ନାହିଁ ବୋଲିକି ଗେଷ୍ଟ ବି ଆଉ ବେଶୀ ରଖି ହେଲାନି, ପଳେଇଲେ ସବୁ। ଆଉ ତ ଚାଲନ୍ତୁ, ଆଉ ପୁଣି ଦେଖା ହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ ନେଇକି ଆସିବି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟସ୍ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଯେଉଁମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ସୋ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖାଉଛି ମୁଁ ଆଉ ଲଚ୍ଛା ପରଟା। ଆକ୍ଚୁଆଲି ମୁଁ ଖାଇବିନି, ଟାଇମ୍ ବହୁତ ହେଇଗଲାଣି। ତ ମୁଁ ଏଠୁ ଫାଳେ ନେଇଛି, ହେଲା, ହାଫ୍ ନେଇଛି। ଆଉ ଏଠି ଟିକେ ପନିର ଯେହେତୁ ମୁଁ ରାନ୍ଧିଛି, ବଢ଼ିଆ ଟେଷ୍ଟ ହେଇଛି, ବୋବାଲ ଲାଗୁଛି ପୁରା। ଆଉ ଏଇଟା ପନିର ଟିକେ ଆଉ ପାଏସ ଆଉ ମିକ୍ସ ଭେଜ୍ ଆକ୍ଚୁଆଲି ଆଉ ମିଠା ଆଉ ବାନାନା ଫାନାନା ସବୁ ଅଛି, ମୁଁ ଖାଇବିନି। ସୋ ଆକ୍ଚୁଆଲି ଏକୁଟିଆ ଲୋକ ମୁଁ ହଇରାଣ ହେବି, ସେଥିପାଇଁକା ଆମର ଏଇଟା ହୋଟେଲରୁ ସବୁ ଅର୍ଡ଼ର ହେଇଥିଲା। ଆଉ ଖାଲି ପନିରଟା ମୁଁ କରିଛି, ଆଉ ପାଏସଟା ମୋ ନାନୀ କରିକି ଆଣିଥିଲା, ଆଉ ବାକି ସବୁ ହୋଟେଲରୁ ଆସିଥିଲା। ଆଉ କାରଣ ଏତେ ଗେଷ୍ଟକୁ ମୁଁ ଏକୁଟିଆ କରିକି ଦେବାଟା ଅସମ୍ଭବ, ସୋ ସେଥିପାଇଁ ଆମେ ଅର୍ଡ଼ର କରିଦେଇଥିଲୁ।
ତ କେମିତି ଲାଗୁଛି ଖାଇବା ଦେଖିକି କହିବେ, ଖାଇକି ନୁହଁ।